ଗୋଟିଏ କାର୍ଡ଼ ମୋ ପାଖରେ ପହଞ୍ଚିଲା, ନିମନ୍ତ୍ରଣ ପତ୍ର ମ। ସେଥିରେ ଲେଖା ହେଇଛି, ଆଜ୍ଞା ଅମୁକ ତାରିଖରେ ମୋର ନାତିର ବ୍ରତୋପନୟନ ସଂସ୍କାରର କାର୍ଯ୍ୟକ୍ରମ, ଆପଣ ସକୁଟୁମ୍ବେ ସବାନ୍ଧବେ ଆସି ବ୍ରହ୍ମଚାରୀକୁ ଆଶୀର୍ବାଦ ପ୍ରଦାନ କରିବେ। ମନ ଭିତରେ ଚିନ୍ତା ପଶିଲା, ବ୍ରହ୍ମଚାରୀ କିଏ? ଜଣକୁ ପଚାରିଲି, ମୁଁ କହିଲି ଏଥିରେ ଲେଖା ହେଇଛି ବ୍ରହ୍ମଚାରୀଙ୍କୁ ଆଶୀର୍ବାଦ କରିବା, କ'ଣ ଯେଉଁ ପିଲାଟି ଆଜି ଯାହାକୁ ଆମେ ତପନ, ରାକେଶ, ରମେଶ ନାଁରେ ଜାଣିଛେ, କାଲି ସକାଳେ ସିଏ ବ୍ରତ ହେବ ଆଉ ସେ ତତ୍କ୍ଷଣାତ୍ ବ୍ରହ୍ମଚାରୀ ହେଇଯିବ? ମୋ ପ୍ରଶ୍ନର ମନକୁ ପାଇଲା ପରି ଉତ୍ତର କେହି ଦେଇପାରିଲେନି। ମନଟା ଗୋଳେଇ ଘାଣ୍ଟି ହେଉଥାଏ। ଦିନେ ପ୍ରବଚନ ସଭାରେ ଶୁଣିଲି, ସେଦିନ ରାବଣ ପୁଷ୍ପକ ବିମାନରେ ସୀତା ଠାକୁରାଣୀଙ୍କୁ ଚୋରେଇ ଉଡ଼େଇ ନେଇ ଚାଲିଗଲା। ବିଚକ୍ଷଣା ମା ମୋର ଜନକନନ୍ଦିନୀ ବୁଦ୍ଧିମତୀ, କେଉଁ ଅଜଣା ରାଇଜକୁ ରାକ୍ଷସ ନେଇଯାଉଛି, ସ୍ୱାମୀ ତାଙ୍କର ବନ ମଧ୍ୟରେ ତାଙ୍କର ସନ୍ଧାନ ପାଇବେ କେମିତି? ଏ ତ ଆକାଶର ମାର୍ଗ, ସ୍ୱାମୀ ତ ଭୂମି ମାର୍ଗରେ ଅଛନ୍ତି। ତେଣୁ ଶରୀରରେ ଥିବା ଅଳଙ୍କାର ଗୁଡ଼ିକ ଗୋଟି ଗୋଟି କରି ଭିନ୍ନ ଭିନ୍ନ ସ୍ଥାନରେ ସେ ଫିଙ୍ଗିବାକୁ ଲାଗିଲେ। ଯଦି ଦୈବଯୋଗକୁ ସ୍ୱାମୀ ତାଙ୍କର ଖୋଜି ଖୋଜି ଏଇ ବାଟରେ ଆସନ୍ତି, ତେବେ ଏହି ଅଳଙ୍କାରମାନଙ୍କୁ ଚିହ୍ନଟ କରି କରି ଅନ୍ତତଃ ପକ୍ଷେ ମୋ ପାଖରେ ପହଞ୍ଚି ଯାଇପାରିବେ। କଥାଟା ତ ଠିକ୍ ଥିଲା। ଅଳଙ୍କାର ଗୁଡ଼ିକ ସାଉଁଟି ଥିଲେ କିଷ୍କିନ୍ଦାର ରଜା ସୁଗ୍ରୀବର ସହଚର ଶ୍ରୀ ଶ୍ରୀ ବୀର ବଜରଙ୍ଗୀ ହନୁମନ୍ତଜୀ। ସେତେବେଳେ ଖବର ଅନ୍ତର ଖୋଜାଖୋଜି ବେଳେ ହନୁମନ୍ତଜୀ କହିଲେ, ଏଇଭଳି କିଛି ଅଳଙ୍କାର ମିଳିଛି। ଭଗବାନ ଶ୍ରୀରାମ ଅଳଙ୍କାରକୁ ଧରି ଠକ୍ ଠକ୍ ହୋଇ କାନ୍ଦିବାକୁ ଲାଗିଲେ। ଆହା, ନାଟକରେ ଆଙ୍କୁ କିଏ ପାରିବ, ଏ ପରା ପୁରୁଷ ଉତ୍ତମ। କହିଲେ, ଲକ୍ଷ୍ମଣ, ଏ ଅଳଙ୍କାରକୁ ଚିହ୍ନିଲ? ନାକର ଗୁଣା। ଲକ୍ଷ୍ମଣଲାଲ କହିଲେ, ନା ନା ଭାଇ, ମୁଁ ଜାଣେ ନା। ଦେଖିଲ ଦେଖିଲ, ଇଏ ଗଳାର ହାର। ନା ନା ଭାଇ, ମୁଁ ଜାଣେ ନା। ଏମିତି ସମସ୍ତ ଅଳଙ୍କାରକୁ ଲକ୍ଷ୍ମଣ ଚିହ୍ନିବାରେ ମନା କରିବା ପରେ ହଠାତ୍ ପାଦର ନୂପୁରଟି ଯେତେବେଳେ ଭଗବାନ ଟେକି ଧରିଲେ, ଲକ୍ଷ୍ମଣଲାଲ କହିଲେ, ହଁ ହଁ ଭାଇ ଭାଇ, ଏଇ ହେଉଛି ଆମ ଭାଉଜଙ୍କର, ସୀତା ଠାକୁରାଣୀଙ୍କର, ଏଇ ହେଉଛି ତାଙ୍କ ପାଦର ବାଜିଣୀ ନୂପୁର, ମୁଁ ୟାକୁ ଠିକ୍ ଚିହ୍ନିଛି। କଥାଟିକୁ ଏଇଠି ରଖି ପ୍ରବଚକ ମହାଶୟ କହିଲେ, ବ୍ରହ୍ମଚାରୀର ପ୍ରକୃତ ଅର୍ଥ ହେଉଛି ଏଇଆ, ଜୀବନରେ ମନ ଭିତରେ ଯିଏ ସଂକଳ୍ପ କରେ ଯେ ମୁଁ ମୋର ମନକୁ ସଂଯମ କରିବି, ସଂଯତ କରିବି, ଏପରି ସଂଯତ କରିବି ପର ନାରୀର ମୁଖ ଦର୍ଶନ କରିବି ନାହିଁ, ପର ନାରୀକୁ ମାତୃବତ୍ ଧାରଣ କରି ତାର ପାଦରେ, ଯେତେବେଳେ ସୀତା ଠାକୁରାଣୀଙ୍କ ପାଦରେ ଲକ୍ଷ୍ମଣଲାଲ ପ୍ରଣାମ କରୁଥିଲେ, କେବଳ ସେଇ ନୂପୁରଟିକୁ ହିଁ ସେ ଚିହ୍ନିଥିଲେ। ବ୍ରହ୍ମଚାରୀ ବ୍ରତ ଧାରଣ କରିଦେଲେ କେହି ହେଇଯାଆନ୍ତି ନାହିଁ। 96,000 ମନ୍ତ୍ର ସ୍ତୋତ୍ର ଯାହା ଉପାସନା ସହିତ ଯୋଡ଼ାଯାଇଛି ବେଦରେ ରହିଛନ୍ତି। ସେଥିପାଇଁ ଯେଉଁ ପଇତା ସୂତା ପିନ୍ଧାଯାଏ ତାକୁ 96 ଥର ବଳନ୍ତି, ହାତରେ ବଳନ୍ତି। ଏକଥା ପ୍ରବଚକ ମହାଶୟ ମଧ୍ୟ କହିଲେ। ଏଇ ପଇତା ବା ଉପବୀତ ବ୍ରତ ହିସାବରେ ଧାରଣ କରି ଜୀବନରେ ଜଣେ ବ୍ରତ ବା ସଂକଳ୍ପ ନେବ ଯେ ମୁଁ ବ୍ରହ୍ମଚାରୀ ହେବି। କାରଣ ମନ କୌଣସି ନା କୌଣସି ଉପାୟରେ ବାଟବଣା ହେବା ପାଇଁ ଯଥେଷ୍ଟ। ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି ଯେ କାଷ୍ଠର ନାରୀ ପ୍ରତିମାଟିଏ ଯଦି ବାଟରେ ପଡ଼ିଥାଏ, ବ୍ରହ୍ମଚାରୀ ତାକୁ ପାଦରେ ସୁଦ୍ଧା ଆଡ଼େଇବ ନାହିଁ, ନଜର ତ ଛାଡ଼ ଦୂରର କଥା। ତେଣୁ ଅଙ୍ଗସ୍ପର୍ଶ, ନଜର ସ୍ପର୍ଶ, ଏପରିକି କାଷ୍ଠ ପ୍ରତିମା, ଜଡ଼ ପ୍ରତିମାକୁ ମଧ୍ୟ ସ୍ପର୍ଶ ନ କରିବା ପାଇଁ ଇଙ୍ଗିତ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମଚାରୀ ସିଏ ଯିଏ ଏଇସବୁ କଥାକୁ ମାନି ଶୁଣି ବୁଝି ଜୀବନରେ ଏଇଭଳି ଆଚରଣ କରେ, ତାହେଲେ କାମ ବାସନା ତା ଭିତରେ ସହଜରେ ଆଉ ପ୍ରବେଶ କରିନଥାଏ। ସେ ତାର ବ୍ରହ୍ମଚର୍ଯ୍ୟକୁ ସଠିକ୍ ଭାବରେ ପାଳନ କରେ।